କେଜିଏଫ୍ ହିରୋ ବି ଏଠି ପଳେଇ ନା।
ଫଟୋ ଉଠେଇଦବା ଆମର।
ଦେଖୁନ କେଜିଏଫ୍ ହିରୋ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆମେ ଆସିଲା ବେଳକୁ ସନରାଇଜ୍ ହେଇଯାଇଛି। It's okay, ଆମର ଟିକେ ଲେଟ୍ ହେଇଗଲା। ଇଏ ମୁଁ, ଇଏ ଭାଇଜାଗ, ହେଲା ଭାଇଜାଗର ସମୁଦ୍ର। ଓ, କି ଭ୍ୟୁ କହିଲ!
କୋଉଟା ମୋର ଆଣିଛ କି?
ହଁ, ସବୁ ଜଲ୍ଦି ନାହିଁ, ଲେଟ୍ ହେଲେ ବି ଚଳିବ। ସବୁ ଜିନିଷ ଖାଲି ଜଲ୍ଦି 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 କ'ଣ ହବ? ଜଲ୍ଦି ମଜା ନାହିଁ, ଯେତିକି ଅଛି। ଏଇଠି ଆମର ଫଟୋ ଉଠା ଉଠି ଚାଲିଛି। ସିନ୍ଟା ବହୁତ ଜବରଦସ୍ତ ବାଲା ସିନ୍ ଥିଲା। ଏବେ ଆମେ ବାହାରି ଯିବୁ, ବ୍ରେକଫାଷ୍ଟ କରିବା। ଦୁଇ ଚାରିଟା ଜିନିଷ ଅଛି ଆଜି, ବୁଲାବୁଲି କରି ଟିକେ ମାର୍କେଟିଂ କରି ବାହାରି ଯାଏ ଜୟପୁର। ଆଉ କାଲି ଜୟପୁର ସିଧା ଘରକୁ। ଆଉ ଏଇଆ ହେଉଛି ପ୍ଲାନ୍। ତ ଫାଇନାଲି ଆମର ଏଠୁ ଚେକ୍ ଆଉଟ୍ ହେଲା। ଆମ ଗାଡ଼ି ଥୁଆ ହେଇଛି ଆଉ ମୁଁ ୱେଟ୍ କରିଛି ମାମୁନକୁ, କେତେବେଳେ ବିଲ୍ କରୁଛି, ବିଲ୍ କରିକି ତଳକୁ ଆସିବ। ଆସିଲେ ଆମେ ବାହାରିବୁ ସୀମାଞ୍ଚଳମ। ସୀମାଞ୍ଚଳମ ହେଉଛି ଏଠି ପ୍ରସିଦ୍ଧ ଠାକୁର, ଆଉ ଯେଉଁମାନେ ଆସନ୍ତି ପ୍ରାୟ ଦେଖିଯାଆନ୍ତି। ଏଠି ପାହାଡ଼ ଉପରେ ଅଛି, ଭଲ ଜାଗା ବୋଲି ଶୁଣିଛି। ଦେଖିବା, ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ବାକି ଟ୍ରିପ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ଧୀରେ ଧୀରେ ଏଣ୍ଡ ଯାଉଛି ଆମ ଟ୍ରିପ୍। ଏବେ ଯିବା ଆମେ ସୀମାଞ୍ଚଳମ।
ଟିକେଟ ନେଲ?
ୟେସ୍, 20 रुपया टिकट का।
ମୁଁ ଭୋଗ ନେଇଗଲି।
ଏତେ ଇଣ୍ଟେଲିଜେଣ୍ଟ ତମେ ବା। ଟିକେଟ କ'ଣ ହଉଛନ୍ତି ମନ୍ଦିର ଦେଖିବୁ?
ମନ୍ଦିର ପାଇଁ ନୁହେଁ, ରାସ୍ତା ପାଇଁ ଟୋଲ ଗେଟ୍ ଉଠଉଥିବେ। ଆମେ ଏବେ ଏଇଠି ଅଛୁ ପୁରା ତଳେ। ଏଇ ଜାଗାଟା, ଏଇଟା ଟାଉନଟା ଗୋଟେ, ବଟ୍ ଆମେ ଯିବୁ ସେ ଉପରକୁ। ଚલો ଦେଖିବା।
తెలియజేస్తున్నాము. భక్తుల విజ్ఞప్తి, స్వామివారి రాజభోగం సందర్భంగా భక్తులకు శ్రీ స్వామివారి దర్శనములు
ଫାଇନାଲ ଆମେ ମନ୍ଦିର ବାହାରକୁ ବାହାରିଲୁ। ଆଉ ଇଏ ତ ମୁଁ ମାମୁନ ପାଖକୁ ଏବେ ଯାଉଛି। ଆକ୍ଚୁଆଲି ଗୋଟେ ଫଟୋ ଆମେ ଉଠେଇଥିଲୁ, ଧୁଆ ହେବାକୁ ଦିଆହେଇଛି। ମାମୁନ ସେଠି ଧୋଉଛି। କାହିଁ ସେ? ମୁଁ ଯାଉ ତା ପାଖକୁ। ହଉନି କି? କେତେ ସମୟ ତାପରେ ହେଲା?
ବହୁତ ସ୍ଲୋ।
କେଜିଏଫ୍ ହିରୋ ବି ଏଠି ପଳେଇ ନା।
ଫଟୋ ଉଠେଇଦବା ଆମର।
ଦେଖୁନ କେଜିଏଫ୍ ହିରୋ। ଶିଖିଲି, ଯୁଆଡ଼େ ଯିବ ଫଟୋ ଗୋଟେ ଉଠିବ ଏମିତି ଫିଜିକାଲ ବାଲା ଫଟୋ। କ୍ୟାମେରା ଫଟୋ ତ ସବୁଆଡ଼େ ଉଠୁଛି, ଫିଜିକାଲ ଫଟୋ ଏଥର ଉଠେଇକି ରଖିବାକୁ ପଡ଼ିବ।
ଆମେ ସବୁବେଳେ ଉଠାଉ।
ନା, ମୁଁ ଉଠାଏନି ନା, ତ ମୁଁ ଗୋଟେ ନୂଆ ଆଡ୍ କଲି।
ମୋର ଖାଲି ତାଜମହଲ ନାଇଁ।
ଯିବା।
ସେ ଏମିତି କରନ୍ତିନି ତାଜମହଲ ଏମିତି ଧରିକି।
ତୁ ଏଇଠି କରୁନ, ମୁଁ କରିଦଉଛି।
ନା, ଏ ମନ୍ଦିର।
ଖୁସି ଲାଗିଲା, କେଜିଏଫ୍ ହିରୋକୁ ବି ଦେଖିବାକୁ ମିଳିଗଲା ନା, ଆମେ ଦେଖିନୁ ଫଟୋରେ। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ରୁହ, ଦେଖିଲେ ଫଟୋ ସମସ୍ତେ।
ଦିଟା ତ ଦେଖିନଥିଲେ ନା।
ତୁଳସୀ ପତ୍ର ପକେଇକି ଯାଉଛନ୍ତି, ବୁଝିଗଲ? ସେଇଟା ଗୋଟେ, ହଁ, ତୁଳସୀ ପତ୍ର ଦେଖିକି ଚାଲ। ଏଇ ମାମା, ତୁଳସୀ ପତ୍ର ସବୁଆଡ଼େ, ଗୋଡ଼ ଆଡ଼େ ଖାଲି ତୁଳସୀ ପତ୍ର। ତଳ ବାଟେ ଚାଲ ଭାରି। ଏ ମନ୍ଦିର ହେଉଛି ଆକ୍ଚୁଆଲି ନୃସିଂହ ଅବତାର ଠାକୁରଙ୍କର। ଆଉ ଠାକୁର ରାଗିକି ଅଛନ୍ତି ଆଉ ଚନ୍ଦନ ତାଙ୍କ ଦେହରେ ଲେପା ଚାଲିଛି, ମାନେ ଶାନ୍ତ ରହିବେ, ମାନେ ଥଣ୍ଡା ହେବ ଠାକୁରଙ୍କ ମୁଣ୍ଡଟା। ତ ଭଲ ଲାଗିଲା। ଆଉ ସମସ୍ତେ ଏଠି ଗୋବିନ୍ଦା ଗୋବିନ୍ଦା।
ଏଇଟା ତିରୁପତିରେ ବି କୁହନ୍ତି।
ଗୋବିନ୍ଦା ଗୋବିନ୍ଦା। ବଢ଼ିଆ ଲାଗିଲା ସିନ୍ଟା। ତ ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ।
ତମ ସାଉଥ ମନ୍ଦିର କେବେ ବୁଲିଲ ନା?
ଫାର୍ଷ୍ଟ ଟାଇମ୍ ଆଇଲି ପା। ଭଲ ଲାଗିଲା ନା ବାବା?
ତ ଏଇଟା ଆମେ ବାହାରି ଗଲୁ ମନ୍ଦିରରୁ। ଏବେ ଆମେ ସିଧା ଯିବା ଜୟପୁର, କିନ୍ତୁ ରାସ୍ତାରେ ରହିବା ଲଞ୍ଚ କରିବା ପାଇଁ। ଗୋବିନ୍ଦା
ଗୋବିନ୍ଦା।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି 5 ଘଣ୍ଟାର ଡ୍ରାଇଭ୍ ପରେ ଆସି ପହଞ୍ଚିଲୁ କୋରାପୁଟ। ଆଉ କୋରାପୁଟ ଆଇଛୁ ମାନେ ଆମର ଲୋକାଲ ଜିନିଷ, ଲୋକାଲ ଆସ୍ତେ ଆସ୍ତେ ବୁଲଉଛି।
ଚିୟର୍ସ।
କୋରାପୁଟ କଫି ନ ପିଇକି ଚିୟର୍ସ। ହେଲା ତା ଷ୍ଟଲ୍। ତମ କୋରାପୁଟ ଆଉ ତମ କଫି। ଇଏ ହେଲା ସିପୁନ। କେନ୍ତା ଲାଗିଲା କୋରାପୁଟ କଫି?
ମୁଁ ତ ପିଇ ନାହିଁ ଏବେ ଯାଏ।
କୋରାପୁଟ ରହି କୋରାପୁଟ କଫି ପିଇନ, ଆଉ କ'ଣ ହବ?
ତମ ପିଇଲ, କେମିତି ଲାଗିଲା?
ଭଲ ଲାଗିଲା। ତ ଯାହା ହଉ, ଦେଶୀ ବ୍ରାଣ୍ଡ, ଆମ ବ୍ରାଣ୍ଡ। କାଲି ବାହାରୁଛୁ ଆମେ କଟକ। ଆଉ ସେ ଏଥର ଡାଇରେକ୍ଟ କଟକରେ ପହଞ୍ଚି ଦେଖାହବ। ଆମ ଟ୍ରେନ୍ ଜଣେ ଦେଖ, ବାରମ୍ବାର ସେ ଟ୍ରେନ୍ ଜଣେ ଦେଖି କିଛି ଲାଭ ନାହିଁ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ନା ନା, ଏଥର ଟିକେ ନୂଆ କରିଦେବା। ଖାଆନ୍ତୁ, କୋରାପୁଟ କଫି ପିଅନ୍ତୁ, ଖୁସିରେ ରୁହନ୍ତୁ।